ତେବେ କାଲି ବିକଳ ହୋଇ କାନ୍ଦୁଥିଲେ ଏବଂ ଆଜି ସେ ମେଡିକାଲରେ। ତାହେଲେ ଫ୍ରେଣ୍ଡସ୍, ଆମେ କହୁଛୁ ପିଣ୍ଟୁ ନନ୍ଦଙ୍କର ସ୍ତ୍ରୀ ପ୍ରତିଭାଙ୍କ କଥା, ଯିଏକି ଫ୍ରେଣ୍ଡସ୍ ଏବେ ଏବେ ସେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ କ'ଣ ହେଲା ପିଣ୍ଟୁ ନନ୍ଦଙ୍କର ସ୍ତ୍ରୀଙ୍କର? ତେବେ ସେ କ'ଣ ପାଇଁ ସେ ମେଡିକାଲରେ ଭର୍ତ୍ତି ହେଲେ, ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଗତକାଲି ପିଣ୍ଟୁ ନନ୍ଦଙ୍କ ଶରୀରକୁ ସ୍ୱର୍ଗଦ୍ୱାରରେ ଦାହ କରାଯାଇଛି। ସେଠାରେ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅଙ୍କୁ ଦେଖିବାକୁ ମିଳିଥିଲା ଏବଂ ଯେଉଁଥିରେ ଦେଖିବାକୁ ମିଳିଥିଲା କି ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀଙ୍କ ଆଖିରୁ ମୋଟେ ଲୁହ ମୋଟେ ଶୁଖୁନଥିଲା। ତେବେ ସେ ଛାତି ବାଡ଼େଇ କାନ୍ଦୁଥିଲେ ଏବଂ ସେ କହୁଥିଲେ କି ମୋତେ ବି ତାଙ୍କ ସହିତ ନେଇଯାଅ। ତେବେ ସାତ ଜନ୍ମର ସାଥୀ ହୋଇ ରହିବାକୁ କହିକି ମୋତେ ତମେ ଗୋଟେ ଜନ୍ମରେ କ'ଣ ପାଇଁ ଛାଡ଼ି ଚାଲିଗଲ? ତେବେ ସ୍ତ୍ରୀଙ୍କ କୋହଭରା କଥା ସମସ୍ତଙ୍କୁ ମର୍ମାହତ କରିଦେଇଥିଲା। ତେବେ ସମସ୍ତଙ୍କ ଆଖିରେ ଲୁହ ଭରି ଦେଇଥିଲା। ତେବେ ସ୍ତ୍ରୀ ସ୍ୱାମୀଙ୍କୁ ଝୁରି ଝୁରି ସେ ହସ୍ପିଟାଲରେ ଆଡମିସନ ହୋଇଥିବାର ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି। ସୂଚନା ମୁତାବକ ପିଣ୍ଟୁ ନନ୍ଦଙ୍କୁ ଝୁରି ଝୁରି କାନ୍ଦି କାନ୍ଦି ପୁରା ବେହୋସ ହୋଇପଡ଼ିଥିଲେ ତାଙ୍କର ସ୍ତ୍ରୀ, ଯାହାକି ଫ୍ରେଣ୍ଡ ସୂଚନା ମିଳିଥିଲା। ସୂଚନା ମୁତାବକ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ତାଙ୍କ କଣ୍ଡିସନ ଏତେ କ୍ରିଟିକାଲ ନଥିଲେ ମଧ୍ୟ ତାଙ୍କ କଣ୍ଡିସନ ପୁରା ନର୍ମାଲ ଅଛି ଏବଂ ଫ୍ରେଣ୍ଡସ୍, ତାଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ତେବେ ଯାହା ପାଇଁ ତାଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି। ତେବେ ତାଙ୍କୁ ସୁସ୍ଥ ସବଳ କରିବା ପାଇଁ ସାଲାଇନ୍ ମଧ୍ୟ ଦିଆଯାଇଛି। ତେବେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ସେ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ଫେରିଆସିବେ ବୋଲି ବର୍ତ୍ତମାନ ସମୟରେ ଯାହା ଆଶା ରଖାଯାଇଛି। ତେବେ ସ୍ୱାମୀଙ୍କୁ ଝୁରି ଝୁରି ଭାଙ୍ଗି ପଡ଼ିଛନ୍ତି ତାଙ୍କ ସ୍ତ୍ରୀ। ଏବେ 2 ଦିନ ହେବ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ସେ କିଛି ବି ମୋଟେ ଖାଇନଥିଲେ। ତେବେ ସେଥିପାଇଁ ବୋଧେ ବେହୋସ ହୋଇଯାଇ ପଡ଼ିଥିବେ। ତେବେ ବର୍ତ୍ତମାନ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ଏବଂ ଖୁବ୍ ଶୀଘ୍ର ଭଲ ହୋଇ ସେ ଘରକୁ ଫେରିବେ ବୋଲି ସୂଚନା ମିଳିଛି। ତେବେ ପିଣ୍ଟୁ ନନ୍ଦଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁଙ୍କ ନିକଟରେ ଆପଣମାନେ ପ୍ରାର୍ଥନା କରନ୍ତୁ। ଆମ ଚ୍ୟାନେଲ ତରଫରୁ ମଧ୍ୟ ଆମେ ପ୍ରାର୍ଥନା କରୁଛୁ କି ପିଣ୍ଟୁ ନନ୍ଦଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ।